ଜଲ୍ଦି ଅଗ୍ରୱାଲ ଫ୍ୟାମିଲିକୁ ଆସିବା ପାଇଁ ଯାଉଛି ଖୁସି ଖବର। କାରଣ ଓଡ଼ିଆ ଚଳଚ୍ଚିତ୍ର ନିର୍ମାତା ସୀତାରାମ ଅଗ୍ରୱାଲ ଓ ପ୍ରସିଦ୍ଧ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ପୁଅ ସିଦ୍ଧାର୍ଥ ଅଗ୍ରୱାଲ ହେବାକୁ ଯାଉଛନ୍ତି ବାପା। ହଁ ଆଜ୍ଞା, ଏଭଳି କିଛି ବିଗ୍ ବ୍ରେକିଂ ନ୍ୟୁଜ୍ ନିଜେ କହିଛନ୍ତି ନମିତା ଅଗ୍ରୱାଲ। ତାଙ୍କ ବୋହୂ ତଥା ଓଡ଼ିଆ ଅଭିନେତ୍ରୀ ତମନ୍ନା ବ୍ୟାସ ହେବାକୁ ଯାଉଛନ୍ତି ମା। ସେଥିପାଇଁ ସେ ବର୍ତ୍ତମାନ ସୋଶାଲ ମିଡିଆ ଠାରୁ ଖୁବ୍ ଦୂରରେ ରହୁଛନ୍ତି ଆଉ ନିଜକୁ ଟାଇମ୍ ଦେଉଛନ୍ତି। କାରଣ ଗତକାଲି ଦେଖିବା ପାଇଁ ମିଳିଥିଲା ସିଦ୍ଧାର୍ଥ ଟିଭିରେ ଏକା ସାଙ୍ଗରେ ଚାରୋଟି ସିରିଏଲର 500 ଏପିସୋଡ ସେଲିବ୍ରେଟ୍ କରାଯାଉଥିଲା, ଯେଉଁଥିରେ ସମସ୍ତେ ସିଦ୍ଧାର୍ଥ ପରିବାରର ଲୋକମାନେ ସାମିଲ ହୋଇଥିଲେ। ଏଥିରେ ନମିତା ଅଗ୍ରୱାଲ, ସୀତାରାମ ଅଗ୍ରୱାଲ ଓ ପୁଅ ସିଦ୍ଧାର୍ଥ ଅଗ୍ରୱାଲ ମଧ୍ୟ ସାମିଲ ଥିଲେ। କିନ୍ତୁ ଦେଖିବା ପାଇଁ ମିଳିନଥିଲା ବୋହୂ ତମନ୍ନା ଅଗ୍ରୱାଲଙ୍କୁ। ଆଉ ଯାହାର କାରଣ ନିଜେ ହିଁ କହିଥିଲେ ନମିତା। ଆଉ କହିଥିଲେ, ମୋ ବୋହୂ ମା ହେବା ପାଇଁ ଯାଉଛି ଆଉ ସେଥିପାଇଁ ତାଙ୍କୁ ରେଷ୍ଟ ନେବା ପାଇଁ ଡକ୍ଟର କହିଛନ୍ତି ଆଉ ସେ ଖୁବ୍ ଜଲ୍ଦି ଖୁସି ଖବର ମଧ୍ୟ ଦେବେ। ତେବେ ସିଦ୍ଧାର୍ଥ ଟିଭିରେ ସିନ୍ଦୁର ଖେଳ, ମାୟା ଓ ମମତା, ସୁନୟନା, କେଦାର ଗୌରୀ ଭଳି ଚାରୋଟି ରିଆଲିଟି ଶୋ ଚାଲିଥିବା ବେଳେ ବର୍ତ୍ତମାନ ସେଥିରେ 500 ଏପିସୋଡ ପୂରଣ ହୋଇଛି ଆଉ ଏହାକୁ ନେଇ ହିଁ ସେଲିବ୍ରେସନ କରାଯାଇଛି। ତେବେ ଗତ ବର୍ଷ ଜାନୁଆରୀ 16 ତାରିଖରେ ତମନ୍ନା ଓ ସିଦ୍ଧାର୍ଥ ଅଗ୍ରୱାଲଙ୍କ ବିବାହ ହୋଇଥିଲା। ବ୍ରହ୍ମପୁରର ମେଫେୟାର ହୋଟେଲରେ ଗ୍ରାଣ୍ଡ ସେଲିବ୍ରେସନ ସହ ହିନ୍ଦୁ ରୀତିନୀତିରେ ବିବାହ ହୋଇଥିଲା। ଆଉ ଏବେ ମା ହେବାକୁ ଯାଉଛନ୍ତି ତମନ୍ନା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।